କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଦେଖିବା, ତାହେଲେ କର୍କଟ ରାଶିର ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ମୁଁ କହିବି, 2025 ମସିହାରେ ସ୍ୱାସ୍ଥ୍ୟ ହେତୁକ ବାଧା ରହିଥିଲା। ଶରୀରରେ କିଛି ନା କିଛି ସମସ୍ୟା, ଆପଣଙ୍କର ପେଟଜନିତ ସମସ୍ୟା, ଅସ୍ତ୍ରୋପଚାର, କୌଣସି ଉଚ୍ଚ ସ୍ଥାନରୁ ପଡ଼ିଯିବା, ଆପଣଙ୍କର ମୁଣ୍ଡ ମାଡ଼ ହେବା, କୌଣସି ଯାନବାହନ ଦୁର୍ଘଟଣା ହେବା, କିଛି ନା କିଛି ଶାରୀରିକ ଆଘାତ ବା ଶାରୀରିକ ଚୋଟ ବା କ୍ଷତାକ୍ତ ହୋଇଥିବାର ମଧ୍ୟ ଜଣାଯାଏ। କିଛି ନା କିଛି ସର୍ଜରୀ ବା ଅସ୍ତ୍ରୋପଚାର ମଧ୍ୟ ହୋଇଥିବାର ଜଣାଯାଏ। ଯେଉଁମାନଙ୍କର କର୍କଟ ରାଶି 2025 ମସିହାରେ ସେମାନେ ମୋ ସହିତ ଏକମତ ହେବେ, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତେବେ ଇଂରାଜୀ ନବବର୍ଷ 2026 ମସିହାରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ହେତୁକ ଶୁଭପ୍ରଦ ରହିଛି। ଶାରୀରିକ ଯେଉଁ ସମସ୍ୟା ଥିଲା, ଆପଣମାନଙ୍କର ହେଲ୍ଥ ଯେଉଁ ଇସ୍ୟୁ ଥିଲା, ପ୍ରଥମତଃ ହେଲ୍ଥ ଇସ୍ୟୁ ଦୂରୀଭୂତ ହେବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଥିଲା, ସେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂରୀଭୂତ ହେବ। କର୍କଟ ରାଶିର କର୍ମକ୍ଷେତ୍ରରେ ମଧ୍ୟ ବହୁତ ସମସ୍ୟା ବିଗତ 25 ମସିହାରେ ଦେଖାଦେଇଛି। ତେବେ 2026 ମସିହାରେ ଆପଣଙ୍କର ପ୍ରାୟତଃ ମେ 25ରୁ ଆପଣଙ୍କର ଦେଖିବେ ବର୍ଷ ଏଣ୍ଡିଂ ପର୍ଯ୍ୟନ୍ତ କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ଆପଣଙ୍କ ପାଖରେ ଲିଡରସିପ୍ କ୍ୱାଲିଟି ରହିବ। ଲିଡରସିପ୍ କ୍ୱାଲିଟି ନେଇ ଆପଣ ସମସ୍ତ କାର୍ଯ୍ୟ କରିବେ। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ବିଶେଷ କରି ନୂତନ ଜମି, ଗୃହ, ଯାନବାହନ, ବିଦେଶ ଯାତ୍ରା, କିଛି ନା କିଛି ଆଚିଭମେଣ୍ଟସ୍ ଆପଣ ନିଶ୍ଚୟ ପ୍ରାୟତଃ ଏପ୍ରିଲ ମାସ ଠାରୁ ଆପଣ ଅକ୍ଟୋବର ମାସ ମଧ୍ୟରେ ଦେଖିବେ ପ୍ରାପ୍ତି କରିବେ। ତେଣୁ ଆପଣଙ୍କ ପାଇଁ ଏହି ସମୟଟି ବହୁତ ହି ଶୁଭପ୍ରଦ ରହିଛି। ଏବଂ 2 ଜୁନ୍ ପରେ ଯେତେବେଳେ ବୃହସ୍ପତି ଆପଣଙ୍କ ରାଶିରେ ଉଚ୍ଚସ୍ଥ ହେବେ, ଯିଏ ଭାଗ୍ୟାଧିପତି, ସେତେବେଳେ ଭାଗ୍ୟରେ ବହୁତ ଭଲ ପରିବର୍ତ୍ତନ ହେବ। ଆପଣ ନିଜର ପୁରୁଷାର୍ଥ ଦ୍ୱାରା, ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟକୁ ବାସ୍ତବ ରୂପରେଖ ଦେଇପାରିବେ। ସନ୍ତାନ କ୍ଷେତ୍ରରେ ସାମାନ୍ୟ ସମସ୍ୟା 2 ଜୁନ୍ ପର୍ଯ୍ୟନ୍ତ ରହିଛି। 2 ଜୁନ୍ ପରେ ପିଲାମାନେ ଆଗକୁ ବଢ଼ିବେ। ବଡ଼ ପୁଅ ହେଇଥିଲେ ବା ବଡ଼ ଝିଅ ହେଇଥିଲେ ତାଙ୍କର ବିବାହଘର ହେଇଯିବ। କୌଣସି କର୍ମ ପ୍ରାପ୍ତି କରିବେ, ନୂତନ କର୍ମ ତାଙ୍କୁ ମିଳିବ ବା କର୍ମ କରୁଥିଲେ ଜ୍ୟେଷ୍ଠ ସନ୍ତାନ ପଦୋନ୍ନତି, ପ୍ରମୋସନ୍ ପାଇବେ। ଭଲ MNC କମ୍ପାନୀରେ, ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଜବ୍ କରିବାର ସୁଯୋଗ ମିଳିବ। ଆପଣଙ୍କର ମଧ୍ୟ କର୍ମକ୍ଷେତ୍ରରେ ସ୍ଥିତି କର୍କଟ ରାଶି ହେଇଥିଲେ ବହୁତ ଶୁଭପ୍ରଦ ରହିବ। ତେଣୁ ଆପଣଙ୍କ ପାଇଁ ଇଂରାଜୀ ନବବର୍ଷ 2026 ମସିହା ଶୁଭଫଳ ପ୍ରଦାନ କରିବ। ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣ ଭଗବାନ ଗଣେଶଙ୍କର ଫଟୋଟିଏ ବା ମୂର୍ତ୍ତିଟିଏ ଘରେ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଅଷ୍ଟଦଳ ଦୁର୍ବା ଭଗବାନ ଗଣେଶଙ୍କ ମସ୍ତକରେ ଅର୍ପଣ କରନ୍ତୁ। ଏବଂ ଯଦି ପାରିବେ ସୋମବାରକୁ ସୋମବାର ଯଦି ଆପଣଙ୍କ ଘର ପାଖରେ ନଦୀ ଅଛି ବା ପୋଖରୀ ଅଛି, ଗାଡ଼ିଆ ଅଛି, କିଛି ଜଳାଶୟ ଅଛି ବା କିଛି କୂଅ ଘର ପାଖରେ ଅଛି, କୂଅଟିଏ କୂପଟିଏ ଅଛି, ତାହେଲେ ଆପଣ ଅଳ୍ପ ଅଟା ନେଇକରି ଯିବେ। ଅଟାକୁ ଭଲ ଭାବରେ ଗୋଳା କରିବେ, ଛୋଟ ଛୋଟ ଗୋଲି କରିବେ। ଛୋଟ ଛୋଟ ଗୋଲି ବା ଗୋଳାକୁ ନାଭିରେ ଆପଣ ଛୁଆଇଁ ବା ସ୍ପର୍ଶ କରି ସେ ଜଳଚର ପ୍ରାଣୀମାନଙ୍କୁ ଦେବେ। ଦେଖିବେ ସାରା ବର୍ଷ ଆପଣଙ୍କର ବହୁତ ଭଲରେ କଟିବ। ଇଏ ବହୁତ ଶସ୍ତା ପ୍ରତିକାର ବା କୌଣସି ଅର୍ଥ ଖର୍ଚ୍ଚ ନାହିଁ, ୟାକୁ ଆପଣ କରିପାରିବେ। ଦେଖିବେ ନିଶ୍ଚୟ ସାରା ବର୍ଷ ଶୁଭପ୍ରଦ ହେବ।